ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଗୋଟେ ସୁନ୍ଦର ଜାଗାକୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ବାହାରିବା। ଦେଖିପାରୁଥିବେ ଏହାର ଭ୍ୟୁ କେତେ ସୁନ୍ଦର। ଆମେ ଯାଉଛୁ ଏହାର ଆହୁରି ପାଖକୁ, ମାନେ ଗୋଟେ ପାହାଡ଼ ଜାଗାକୁ ଯାଉଛୁ। ସେଠି ମନ୍ଦିର ବି ଅଛି, ଯାହାର ନାଁ ହେଉଛି, କହିବି ଆଉ ଟିକେ ପରେ, ଏବେ ନୁହେଁ। ଆପଣଙ୍କ ଭ୍ୟୁ ଦେଖନ୍ତୁ, ତ ଭ୍ୟୁକୁ ଏନ୍ଜୟ କରନ୍ତୁ। ପୁରା ବଣ ଭିତରେ ଆମେ ପହଞ୍ଚି ଯାଇଛୁ। ଆମେ ଯାଉଛୁ ଚକ୍ରତୀର୍ଥ।
ହାଇ ଏଭ୍ରିୱାନ୍, ଏବେ ଆମେ ପହଞ୍ଚି ଯାଇଛୁ। ତ ଏଇ ରାସ୍ତାଟା ଟିକେ ଖରାପ ଅଛି, ତ ସେଥିପାଇଁ ମୁଁ ଚାଲିକି ପଳାଉଛୁ ଆମେ, ସାନ ଝିଅ ଆଉ ମୁଁ। ନାନୀ ଆସିବ। ଚାଲନ୍ତୁ ଯିବା, ଚାଲ। ତ ଆମେ ଏବେ ଯାଉଛୁ, ନାନୀ ଆଗରେ ପଳେଇଲାଣି।
ତ ଏବେ ଆମେ ଯାଇକି ପହଞ୍ଚି ଯାଇଛୁ। ତ ମୁଁ ଏପଟେ କହୁଥିଲି କି ଭିଡ଼ିଓ ଅନ୍ କରିବା ପାଇଁ। ତ ଏଠି ଯାଇକି ଆଗ ପାଦ ଧୋଇ ଦେଉଛୁ, ତାପରେ ଯାହା ବି ପାଣି ଛିଞ୍ଚନ୍ତି କ'ଣ ପବିତ୍ର ହେବା ପାଇଁ, ତ ସେଇଟା କରିକି ତାପରେ ଆମେ ଦେଖନ୍ତୁ ଟିକେ ଭ୍ୟୁ। ଏଇଠି ପାଖରେ ଗୋଟେ କୁନି ଝରଣା ଭଳିଆ ହେଇଛି, ସେଠୁ ବି ପାଣି ଯାଉଛି। ଆଉ ୟାର ଭ୍ୟୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଜାଗା। ତ ଏଇଠି ବହୁତ ହି ଥଣ୍ଡା ଲାଗେ, ଯେତେବେଳେ ବି ଆପଣ ଯାଆନ୍ତୁ ବହୁତ ହି ଥଣ୍ଡା ଲାଗେ। ତ ଏଠି ବହୁତ ସାରା ପାଣି, ପାଣି, ପାଣି ଆଉ ପଥର, ଗଛ, ଝରଣା ଏଗୁଡ଼ା। ମୁଁ ସେଠି ଟିକେ ପାଣିରେ ଖେଳୁଥିଲି, ସେଠି ବି ଟିକେ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଝରଣା। ତ ପାଣିରେ ଟିକେ ଚାଲି ଯାଉଛି, ଟିକେ ଭିଡ଼ିଓ ବନେଇ ଦେଉଛି। ତ ଆପଣମାନେ ଭ୍ୟୁକୁ ଦେଖନ୍ତୁ ଆଉ କେମିତି ହେଇଛି ଏ ଜାଗାଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କ ଭିତରୁ କିଏ ବି ଯଦି ଆସିଛନ୍ତି ଏ ଜାଗାକୁ, ସେଇଟା ବି ମୋତେ କହିବେ। ତ ଏମିତି ଥିଲା ଆମର କିଛି ବୁଲାବୁଲି।
ତ ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା। ଏଠି ବହୁତ ଜୋରେ ଖରା ହେଉଛି। ତ ଚାଲନ୍ତୁ ଯିବା ଏବେ ମୋ ଘରକୁ।
Thanks for watching. Subscribe for more.